ପୋଚ୍ ଫଟୋଟା ପୋଚ୍ କୁଆଡ଼େ? ତାଙ୍କ ଦୁଇ ଜଣ କୁଆଡ଼େ ଗଲେ? ତାଙ୍କେ ଆହୁରି ଫଟୋ ପୋଜ ନେଉଛନ୍ତି ଆଗେ। ଜଲ୍ଦି ଆସ, ଏ ଆସ ଜଲ୍ଦି। ସେଠି ମାନେ ସବୁ ଲୋକ ଆଉ ଭ୍ୟୁଟା ପୁରା ମାନେ ଗୁଡ୍ ଇଭିନିଂ। ଏମିତି କିଛି ଲୁକ୍ ରହିଛି ଦେଖ। ଏଇଟା ଯେ କହୁଥିଲେ ଏୟାରପୋର୍ଟ ପରା। ତ ଆମେ ଯାଉଛୁ ଆର୍ଯ୍ୟାପଲ୍ଲୀ, ପରା ଆର୍ଯ୍ୟାପଲ୍ଲୀ ଏବେ ଆମେ ଯାଉଛୁ ବୁଲିବା ପାଇଁ। କେମିତି ଦେଖ ପରିବେଶ ଦୃଶ୍ୟ ରହୁଛି। ପୁରା ପୁରା ଗନ୍ଧିଆ ହେଇକି ଥିଲା ହେଲା, କରିକିରି ଏଇଟା ପୁରା ସଫା କରିଦେଇଛନ୍ତି। ଏଇଟା ପୁରା ଫିଲ୍ଡ ଟାଇପ୍ର ଭଳିଆ କରିଦେଇଛନ୍ତି। ଆଉ ଏଇଟା ସବୁ ଏମିତି କିଛି ଅଛି। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, କେମିତି ଅଛ ସମସ୍ତେ? ମୁଁ ବେଲେଶ୍ୱର, ଭଲ ରଖିବେ ସେ ଆପଣମାନଙ୍କୁ ଈଶ୍ୱର। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଦେଖିବା କଣ୍ଟିନ୍ୟୁର। ସ୍ଥାନ ଭଳିଆ ଦେଖାଯାଉଛି, ପୁରା ପାହାଡ଼ ଟାଇପ୍ ଭଳିଆ ବାଲି ବାହାର କରାଯାଉଛି। ତାହେଲେ ଏଇଟା ରଙ୍ଗବାଲି। ଏ ଦେଖନ୍ତୁ ରଙ୍ଗବାଲି, ଆପଣମାନେ ଦେଖିପାରୁଥିବେ ରଙ୍ଗ ବାଲି। ଏଇଟା ଆପଣ ତ କେବେ ଦେଖିନଥିବେ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ଦେଖାଉଛି। ଏଇଟା ଗନ୍ଧିଆ ପାଣି, ଏଇଟା ଗନ୍ଧିଆ ପାଣି, ଏখানে ଗନ୍ଧିଆ ପାଣି ଅଛି, ଆପଣମାନେ ତ କେବେ ଦେଖିନଥିବେ। ଆଉ ଏଇ ଯୋଉ ଘର ଯାକ ଦେଖୁଛନ୍ତି, ଆପଣମାନେ ତ କେବେ ଦେଖିନଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା କ'ଣ ଗୋଟେ କାଷ୍ଟଟା କାଷ୍ଟ ଗୋପାଳପୁର, ଇଣ୍ଡିଆନ୍ କାଷ୍ଟ ବୋର୍ଡ। ଏଇ ଜାଗାରେ ଦେଖନ୍ତୁ କେମିତି ପୁରା ବାଲି ବାହାର କରାଯାଉଛି, ଆପଣମାନେ ଦେଖିପାରୁଥିବେ।
ହ୍ୟାଲୋ।
ଟ୍ରେନ୍ ଲାଇନ୍ଟା ଏଇଟା, ଏଇପଟେ ଟ୍ରେନ୍ ଯାଉଛି ନା ତ?
ହଁ ସାର୍, କୁହ।
ଏଇଟା ଟ୍ରେନ୍ ଲାଇନ୍ଟା।
ଏଇ ସାର୍, ଗୋପାଳପୁର ପଳେଇଛି। ଆରେ ଆରେ ପଲି।
ଟ୍ରେନ୍ ଲାଇନ୍ଟା ଏଇଟା ପୁରା।
ଆରେ ବୋଲେ।
ଆମେ ପହଞ୍ଚି ସାରିଛୁ ଆର୍ଯ୍ୟାପଲ୍ଲୀର ସମୁଦ୍ର କୂଳେ। ଏବେ ଆମେ ପୁରା ଆର୍ଯ୍ୟାପଲ୍ଲୀରେ ଆମେ ପହଞ୍ଚି ସାରିଛୁ। ସେଇଠି ମାନେ ଏଇଟା ଦେଖନ୍ତୁ, ଆପଣ ଦେଖିପାରୁଥିବେ ଆର୍ଯ୍ୟାପଲ୍ଲୀ ସି ବିଚ୍। ତ ଆମେ ଏବେ ସେ ପୁରା ବିଚ୍ ପାଖକୁ ଯିବୁ ହେଲା। ସେ ବିଚ୍ ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବି। ଦେଖ ରାସ୍ତାଟା ଦେଖ କୋଉ ଟାଇପ୍ର ସମସ୍ତେ। ଆଉ ବହୁତ ପବନ ବି ପୁରା ଏତେ ତେଜରେ ଆସୁଛି, ମାନେ କହିଲେ ପବନ ପୁରା ଏତେ ଜୋରସେ ଆସୁଛି, କିଛି ଠିକ୍ରେ ଶୁଭାଯାଉନି।
बहुत दूर से जहाज दिखाई जा रहा है।
ପୁରା କେତେ ଦୂରରେ ପୁରା ଜାହାଜ ଅଛି ହେଲା।
लेकिन हम तो उधर तक नहीं पहुंच पाएंगे, लेकिन इधर से ही हम लोग को आप लोग को दिखा जाएगा कि सी का व्यू क्या है।
ତ ଚାଲ ଆପଣଙ୍କୁ
ठीक है, आप लोग देखें।
ସେ କିଛି ସେଇଠି ଦେଖ, ସେଇଟା ପୁରା ବ୍ରିଜ୍ରେ ଅଛି। ଆମେ ସେଇଠି ପୁରା ଯିବୁ। ସେଇଠି ଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ଯେ ତାର ଲାଇଟ୍ ସାଉଣ୍ଡ ଅଛି, ଲାଇଟ୍ ସାଉଣ୍ଡ ଅଛି ପୁରା। ହଁ। ନାଇଁ, ସେଇଟା କ'ଣ ଗୋଟେ ଅଛି ବୋଲି କହୁଥିଲେ।
Light house.
Light house ଅଛି। ଆଉ ସେଇଟା କିଛି ଆଉ ଯୋଉ ବ୍ରିଜ୍ରେ ଯୋଉ ତିଆରି ଅଛି, ବହୁତ ବଢ଼ିଆ। ଦେଖ ଦେଖ, ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ଆଜି ବହୁତ ମଜା ଲାଗିବ, ବହୁତ ଖୁସି ଅଛି ଆଜି। ଦେଖ ପୁରା ମୁମେଣ୍ଟ, ହାପି ମୁମେଣ୍ଟ। ତୁମାର ଏଇ ଏ ସବୁ ପଥର ଯାକ ସବୁ ପକା ହେଇଛି ନା ଏ ଟାଇପ୍ର ଭଳି। ଆଙ୍କର ଫଟୋ ଉଠା ଚାଲିଛି କାମ। ଏଇଟା ତ ପାଖେ ଆଇଲାନି ବ୍ରିଜ୍ଟା। ତ ସେ ବ୍ରିଜ୍ ପାଖକୁ ଗଲେ ଆପଣମାନଙ୍କୁ ମୁଁ ପୁରା ଗୋଟେ ଇଣ୍ଟରେଷ୍ଟିଂ ମାନେ ଆପଣମାନଙ୍କୁ ସେ ବ୍ରିଜ୍ ପାଖକୁ ଗଲେ ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ଭ୍ୟୁ ଦେଖେଇବି। ଆପଣମାନେ ସେ ଇଣ୍ଟରେଷ୍ଟିଂ ଭ୍ୟୁ ଦେଖିକିରି ଆପଣମାନଙ୍କର ମନରେ ଗୋଟେ ଗୁଡ୍ ଫିଲିଂ, ଆପଣମାନଙ୍କୁ ଫିଲିଙ୍ଗସ୍, ଗୋଟେ ଗୁଡ୍ ଫିଲିଙ୍ଗସ୍ ଆପଣମାନଙ୍କ ମନରେ ମୁଁ ନେଇ ଆସିବି। ତ ଦେଖନ୍ତୁ ଏମିତି କିଛି ରହିଛି, ପଥର ପତ୍ର ସବୁ ଏଇ ଯାଏ କାହିଁକି ପକାଇଛି କହିବାକୁ ଗଲେ ମୁଁ ହେଲେ ଜାଣିନି ହେଲା।
କାଇଁ କୋଉଠି ଅଛି? ବଡ଼ କଙ୍କଡ଼ା ଏଇଟା ହେଲେ ଦେଖ, କଙ୍କଡ଼ା ଏଇଟା ପୁରା ଅଛି। ସେ ଯେତେ ହଁ, ଶାଗଟା ତ ହେଲେ କ'ଣ ହେଲା? ଏଇଠି।
ମାଛ ସେକାନି କାଇଁ କୋଉଠି ଅଛି?
କ'ଣ ହେଲା? ଭିତରେ ପଳେଇଲା ନା? ଭିତରେ ଜାଗା ଥିବ, ପଳେଇ ଯାଇଛି। ଏଇଟା ପୁରା ସଫା।
ବ୍ରହ୍ମପୁର ଆସିକି କହୁଛୁ ଆମ ଗାଁରେ ମୁଁ ପଳେଇ ଆଇଛି ଗୋପାଳପୁର।
ଅଖାଡ଼ିଆ ରାସ୍ତାରେ ଯିବାକୁ ପଡ଼ିବ। ଏଇଟା ପୁରା ଏ ଦେଖିରି ଦେଲ।
କାହିଁକି ନା ଆମେ କାଠ ବ୍ରିଜ ପାଖକୁ ଯାଉଛୁ, ଟିକେ ଅକାଡ଼ିଆ ରାସ୍ତାରେ ଯିବାକୁ ପଡ଼ିବ।
ପଳେଇ ଆଇଛି ଗୋପାଳପୁର, ପଳେଇ ଗୋପାଳପୁର। ବେଦ
ଏଇଟା ବ୍ରିଜ। ଦେଖ କେମିତି ଭ୍ୟୁ। ମୁଁ ଆପଣମାନଙ୍କୁ କହିଥିଲି ଯେ ଆପଣମାନଙ୍କୁ ମୁଁ ପୁରା ଏକ ଗୋଟେ ଇଣ୍ଟରେଷ୍ଟିଂ ଭ୍ୟୁ ନେଇକି ଆସିବି ବୋଲି କହିଥିଲି। ଦେଖନ୍ତୁ, ଇଣ୍ଟରେଷ୍ଟିଂ ଭ୍ୟୁ ଦେଖ କେମିତି, ଦେଖ ଭ୍ୟୁ କେମିତି ଦେଖାଯାଉଛି ଦେଖନ୍ତୁ। ଏଇଟା ହେଉଛି ବ୍ରିଜଟା। ତ ଚାଲ, ଆମେ ଆଗକୁ ଆଗକୁ ଯିବା। ତାଙ୍କର ରିଲ୍ସ ପାର୍ଟି, ରିଲ୍ସ ବନେଇବେ, ବହୁତ ଆଜି ମଜା ମସ୍ତି। ଚାଲ ଉପରକୁ ଚାଲ ଯିବା। ପୁରା ପଥର ଦେଖନ୍ତୁ, ଏ ପୁରା ଅଖାଡ଼ିଆ ରାସ୍ତା ଭାଇ, ଟିକେ ଗୋଡ଼ ଟିକେ ଯଦି ସ୍ଲିପ୍ ହେଇଗଲା, ପୁରା ମାଡ଼ ହେଇଯିବ, ସତ କଥା କହୁଛି। ଦେଖ, ମୋ ଗୋଡ଼ ପୁରା ସ୍ଲିପ୍ ଏବେ ଜଷ୍ଟ ହେଇଥିଲା, ଏବେ ହିଁ ରିସେଣ୍ଟଲି। ତ ଦେଖନ୍ତୁ ଦେଖାଯାଉଛି। ଆଉ ସମୁଦ୍ରର ଲହଡ଼ି ଦେଖନ୍ତୁ କେମିତି ପୁରା ମାଡ଼ି ଆସୁଛି। ଆଉ ମୁଁ ଏବେ ଗୋଟେ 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 ପଥରକୁ ମୁଁ କ୍ରସ୍ କରି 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 ଧୀରେ ଧୀରେ ଯାଉଛି। ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଜି ବୋଲି ଆସିକିରି ମୁଁ ବହୁତ ଖୁସି ଅଛି। ଆଉ ଦେଖନ୍ତୁ ସାଙ୍ଗମାନଙ୍କ ସହିତ କେମିତି ଆସିକି ବହୁତ ପୁରା ମଜା ମସ୍ତି। ଆଉ ସେଇଟା ତାଙ୍କେ ପୁରା ଖାଲି କଙ୍କଡ଼ା କଙ୍କଡ଼ା କଙ୍କଡ଼ା, କ୍ୟା ରେ କଙ୍କଡ଼ା। ए भगवान जी, कैसा कैसा रास्ता रे भाई, पता नहीं चलता है। ଦେଖ, ତାଙ୍କେ କଙ୍କଡ଼ା ଆଣିବାକୁ ଯାଉଛନ୍ତି। ଏଇଟା କ'ଣ ଗୋଟେ ଦେଖାଉଛନ୍ତି, ଆମେ ଟିକେ ଯାଇ ଦେଖିଦେବା। ଏଇଟା ଆମର ହେଲମେଟଟା ଶୁଆଇ ରଖିଦା, ଆମେ ହେଲମେଟଟା ରଖିଦା। ଆଉ ଗୋଟେ ଏଇଟା ବ୍ୟାଗଟା ରଖିଦେବା, ଏଇଟା ବ୍ୟାଗଟା ଏଇଠି ରଖିଦେବା। ବ୍ୟାଗଟା ରଖିକିରି ବହୁତ ବଢ଼ିଆ ଲାଗୁଛି, ମଜା ବହୁତ ମସ୍ତ ଲାଗୁଛି। ଆଉ ଦେଖନ୍ତୁ ସମୁଦ୍ରର କେମିତି ଇଣ୍ଟରେଷ୍ଟିଂ ଭ୍ୟୁ। ଆଉ ସେଇଟା ଦେଖ ବ୍ରିଜ୍ ଅଛି। ହାଇ ଗାଇସ୍, ସିଏ ହାଇ ଗାଇସ୍ କଲାନି, ତାକୁ ହେଲେ ଟିକେ କ'ଣ କହିଦିଅ, ନହେଲେ ସିଏ ଆଉ ଥରେ ମୋତେ ବାଡ଼େଇ ପକେଇବ। ସେଇଟା ଗୋଟେ କ'ଣ ଗୋଟେ କଇଁଚ ଟାଇପ୍ର, କଇଁଚଟା ନା କ'ଣ ସେଇଟା ଗୋଟେ? କଇଁଚ ନା କ'ଣ ଏଇଟା? ଏଇଟା ପଥରଟା ନା କଇଁଚଟା? ଏଇଟା କଇଁଚଟା ନାଇଁ, ଏଇଟା କଇଁଚଟା ଦେଖ କେମିତି ଅଛି। କଇଁଚଟା ଏମିତି କିଛି ରହିଛି, ତାର ସବୁ କିଛି ବାହାରି ପଡ଼ୁଛି କଇଁଚର। ଏଇଟା ଗୋଟେ କଇଁଚଟା, ତାର ସବୁ ପୁରା ମାଂସ ପୁରା ସବୁ କିଛି ବାହାର କରିକିରି ପୁରା ଟାକ ଟାକ ଭଳିଆ ରଖିଛନ୍ତି। ଆଉ ସବୁ ଏମିତି କିଛି ରହିଛି। ଆଉ ଏଇଟା ଦେଖିପାରୁଥିବେ, ଦେଖନ୍ତୁ ଏମିତି କିଛି ରହିଛି କଇଁଚର। ଏଇଟା ଗୋଟେ କ'ଣ ନା, ଏଇଟା ଗୋଟେ କାଠ ଟାଇପ୍ ଭଳିଆ ଦେଖାଯାଉଛି। ଏଇଟା କାଠ ଟାଇପ୍ ଭଳିଆ ଦେଖାଯାଉଛି, ଦେଖନ୍ତୁ କାଠ ଟାଇପ୍ ଭଳିଆ ଦେଖାଯାଉଛି। ବଢ଼ିଆ ପବନ ହଉଛି, ଖୁସି ଲାଗୁଛି।
ବାପା, ଏଠି ଚପଲ କାଢିବୁ, ତାପରେ ଗୋଡ଼ ମାଡ଼ ପବିତ୍ର।
ଚପଲ ଆଗା କାଢ଼ିଲେ ବା ଗୋଡ଼ ଖସି ଯାଉଥିବ, ମାଡ଼ ହେଇଯିବ କହିବାକୁ ଗଲେ। ସେ ତଳ ଆଡ଼େ ଦିଏ ନା କ'ଣ? ଆହା, କି ଥଣ୍ଡା ପବନ ବାଜୁଛି, ବଢ଼ିଆ। ସମୁଦ୍ର କୂଳେ ତ ଥଣ୍ଡା ହିଁ ପବନ ବାଜେ ନା, ତ ବହୁତ ବଢ଼ିଆ ଲାଗୁଛି ଆଜି। ଆଉ କ'ଣ କହିବି? ହଁ, କଇଁଚ ହେଡ଼ି, ଏଇଟା କଇଁଚଟା ଗୋଟେ କାଠ ଟାଇପ୍ର ଭଳିଆ ଦେଖାଯାଉଛି କଇଁଚ। ହଁ, ଗୋଟେ କାଠ ଟାଇପ୍ର ଭଳିଆ ଦେଖାଯାଉଛି। ତାର ଯୋଉ ଉପରର ଯୋଉ ଖୋଲାଟା ନାହିଁ, ସେଇଟା ଗୋଟେ କାଠ ଟାଇପ୍ର ଭଳିଆ ଦେଖାଯାଉଛି। ଖାଲି ଖୋଲାଟା, ଖାଲି ଖୋଲା ଏଇଟା, ଆଉ କିଛି ନାହିଁ। କଇଁଚ ଭଳିଆ କିଛି ଜିନିଷ ଭଳିଆ ନାହିଁ। ପ୍ଲସ୍ ଆଉ ଗୋଟେ ଗୋପାଳପୁର ଯିବାର ଅଛି। ଗୋପାଳପୁରରେ ସେଇଠି ଗାଧୋଇବାର ଅଛି। ସେଇଠି ଗାଧୋଇଲେ ମାନେ ସେଇଠି ଗାଧୋଇଲେ ଟିକେ ଭଲ ଲାଗିବ, ଭଲ ଲାଗିବ, କିନ୍ତୁ ଗାଧୋଇବା ଇଣ୍ଟରେଷ୍ଟ ନାହିଁ। ଗୋପାଳପୁରରେ ଗାଧୋଇବାର ମଜାଟା ଟିକେ ଅଲଗା ପ୍ରକାର ସେଇଠି, କାହିଁକିନା ସେଠି କିଛି ଖାଇବା ଜିନିଷ ଫିନିଷ ଖାଉଥିବ, ଖାଇ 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 କିଛି ଖାଇବାର ମଜା ନେଉଥିବ ଆଉ ସମୁଦ୍ର ପବନର କିଛି ମଜା ନେଉଥିବ। ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ବହୁତ ବଢ଼ିଆ। ସେଇଥିପାଇଁ ଚାଲ, ତ ଆମେ ବୁଲିବାକୁ ଆସିଛୁ। ଆଜି ଏପଟେ ବୁଲାବୁଲି ସବୁ କାର୍ଯ୍ୟକ୍ରମ ଶେଷ ହେଇଗଲା। ଗୋଟାଏ ପରେ ଗୋଟେ କୁକୁର ଦଳ ଆସିଲା ବେଳକୁ ପୁରା ମୁଣ୍ଡ ଖାଇଦେଲେଣି, ଖାଲି ଏପଟ ସେପଟ ଏପଟ ସେପଟ ଏପଟ ସେପଟ ଖାଲି ପୁରା ମାଡ଼ଗୋଳ ହେଉଛନ୍ତି ହେଲା। ତ ଦେଖ, ଏଇଟା ହେଉଛି ବ୍ରିଜ୍। ଏଇଟା ଏମିତି ଦେଖ, ଏବେ ଏମିତି ଦେଖିପାରୁଥିବେ। ଏଇଟା ହେଉଛି କ'ଣ କହୁଛନ୍ତି, ଏଇଟା କି ବ୍ରିଜ୍ କହୁଛନ୍ତି? ଆଜିଆପଲି ବ୍ରିଜ୍ ପରା, ଆଜିଆପଲି ସି ବିଚ୍। ଏମିତି କିଛି ଲୁକ୍ ରହିଛି। ତ ଭାଇ, କଳା ସାର୍ଟଟା ବଟମ୍ ଯାକ କାଟିଦେଲି। Hero hero hero. ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଆମେ ଜଲ୍ଦି ଯିବା। ୟୋ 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 ୟୋ, ମଜା ଆଇଗୋ। ଆମର ହେଲମେଟ୍ ଧରିବା, ହେଲମେଟ୍ ଧରିବା। ଟିକେ ଦେଖିକି ଆସିବେ, ଏ ରାସ୍ତା ବହୁତ ଡେଞ୍ଜରିଆ ରାସ୍ତା। ସେଇଥିପାଇଁ ଏଇଠି ମାନେ ଯଦି ଆସୁଛନ୍ତି ଆପଣମାନେ, ଯଦି ଏଠି ବୁଲିବା ପାଇଁ ଯଦି ଆସିବେ, ତାହେଲେ ପଥର ଏମିତିକା କିଛି ପଡ଼ିଛି, ଆଉ ଟିକେ ଦେଖି ଚାହିଁକି ଟିକେ ଆସିବେ, ତାହା ନହେଲେ ମାଡ଼ ହେବାର ବହୁତ ସମ୍ଭାବନା ରହିଛି। ଆପଣମାନଙ୍କୁ ପୂର୍ବରୁ ଜଣେଇ ଦେବାର କାରଣ ଏଇଆ କି ଯେ ଜୀବନ ବଞ୍ଚିଲେ ସବୁ କିଛି କରିପାରିବେ, ଜୀବନ ନ ଥିଲେ କିଛି କରିପାରିବେନି। ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିଲେ ସବୁ ଜାଣିପାରିବେ, ନହେଲେ ତମେ କିଛି ଜାଣିପାରିବେନି। ମନେ ମନେ ହସୁଛି। ଏ ସେଟା କ'ଣ ଉପରୁ ଗୋଟେ ଇଏ ଅଛି? ନାଇଁ, ଆଉ ରିକ୍ୱେଷ୍ଟ କରନି, ଚାଲ। 5ଟା ହେଇଗଲାନି, 5ଟା ହେଇଗଲା। ଏ ସବୁ ଯାଇ ମିଶି। ହଁ, ମୁଁ ଉଠି। ହଁ, ଏଥର ଏଥର ହେଇନି। ଆଉଥରେ ହେଲାନି।
ତାପରେ ଦେଖ।
ଏମିତି କିଛି ଗାଡ଼ି ଦେଖ ଚାଲୁଛି ଗାଡ଼ି। ସନ୍ଧ୍ୟା ଟାଇମ୍ରେ ଏମିତି କିଛି ହୁଏ। ଗାଡ଼ିରେ ଯିଏ ବି ବସିପାରିବେ, ଆମ ପାଇଁ ଏଣ୍ଟ୍ରି ନାହିଁ। ଏମିତି କିଛି ବସୁଛନ୍ତି। କୁଆଡ଼େ ଯିବା, କୁଆଡ଼େ ଯିବା? ଏଇଟା ଆମ ପାଇଁ ନାହିଁ।
ଫଟୋ ଉଠା।
ସନ୍ଧ୍ୟା ସମୟରେ ଏମିତି କିଛି ଦେଖ, ସମୁଦ୍ର କୂଳରେ କେମିତି ଦେଖ, ମାନେ ଭ୍ୟୁଜ୍ କେମିତି ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ। ଏଇଟା ସନ୍ଧ୍ୟା ସମୟରେ, କମ୍ ସେ କମ୍ ଏବେ ଟାଇମ୍ ହେଇଯିବ 6ଟା ପାଖାପାଖି ହେଇଗଲାନି। ତ ଏମିତି କିଛି ଲୁକ୍ ରହିଛି ଗୋପାଳପୁରର। ଦେଖ, ପୋଚ୍ ଉପରେ ପୋଚ୍, ଫଟୋ ଫଟୋ ଲୋକ।
ଉଠୁଥିଲା।
ଗୋପାଳପୁର ଠାରେ ବୁଲିବାର ମଜାଟା ଆଉ କେଉଁଠି ହେଲେ ନାହିଁ। କେଉଁଠି ଥିବ କିନ୍ତୁ ମୁଁ ଏବେ ଜାଣିନି। କିନ୍ତୁ ଏଇଠି ଏମିତି ପୁରା ମାନେ ସବୁ ଲୋକ ଆଉ ଭ୍ୟୁଟା ପୁରା ମାନେ ଗୋଟେ ଏମିତି କିଛି ଲୁକ୍ ରହିଛି ଦେଖ, ମଜା ଲାଗୁଛି କିନ୍ତୁ ଆଜି ପୁରା, ଆଜି ଦିନଟା ପୁରା ଫୁଲ୍ ମଜା ହିଁ ମଜା ଉପରେ ମଜା ହେଇଗଲା। ଦେଖିବା, ଆଜିର ଦିନ ତ ଏମିତି ଗଲା, କାଲିର ଦିନ କେମିତି ଯିବ ସେଇଟା ଚାଲ ଦେଖିବା ଆଉ। ଓକେ, ତ ଏବେ ସବୁ ବୁଲାବୁଲି ସରିଗଲା, ଆମେ ଘରକୁ ଯିବା। ଘରକୁ ଗଲା ପରେ ଦେଖିବା। ଶଙ୍ଖ କ'ଣ କରିବ? ବୁଲାବୁଲି କାର୍ଯ୍ୟକ୍ରମ।